କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆ ଦର୍ଶକମାନଙ୍କ ପାଇଁ ଖୁସି ଖବର। ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ସ୍ୱରାଜ-ଭୂମିକା ଯୋଡ଼ି ଏହି ଦୁଇଟି ସିନେମାରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଏବେ ଏକ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ଟାଇଟେଲ୍ ହେଲା ତୁ ମୋ ଲଭ୍ ଷ୍ଟୋରୀ 2। ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ଏହି ଓଡ଼ିଆ ସିନେମାର ଯେଉଁ ଦୁଇଟି ନାୟକ ନାୟିକାଙ୍କ ଯୋଡ଼ି ନଜର ଆସିବେ, ଏମାନଙ୍କ ମଧ୍ୟରୁ ଏକ ପୁରୁଣା ଓ ଅନ୍ୟ ଯୋଡ଼ି ବି ପରିଚିତ। ଏ ଦୁଇ ଯୋଡ଼ି କିନ୍ତୁ ହିଟ୍। ଏହି ଯୋଡ଼ିମାନେ ହେଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ସ୍ୱରାଜ-ଭୂମିକା। ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀ ଯୋଡ଼ି ଗତ 21 ବର୍ଷ ହେବ ଧମାଲ କରିଚାଲିଛନ୍ତି। ଅପରପକ୍ଷରେ ସ୍ୱରାଜ ଏବଂ ଭୂମିକାଙ୍କ ଯୋଡ଼ିକୁ ଦର୍ଶକ ଏବେ ପର୍ଯ୍ୟନ୍ତ କେବଳ ଗୋଟିଏ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିରେ ଦେଖିବାକୁ ସୁଯୋଗ ପାଇଛନ୍ତି। ଏହି ଫିଲ୍ମଟି ସୁପରହିଟ୍ ବି ହୋଇଥିଲା। ଠିକ୍ ସେହିପରି ଅନ୍ୟ ଏକ ଓଡ଼ିଆ ସିନେମା ଆସୁଛି, ଯେଉଁଥିରେ ବି ଦୁଇ ଜଣ ଯୋଡ଼ି ଅଛନ୍ତି। ଏହି ସିନେମାର ଟାଇଟେଲ୍ ହେଲା ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରୀ। ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କ ଯୋଡ଼ି ଅଛନ୍ତି। ତା ସାଙ୍ଗକୁ ଏକ ନୂଆ ଯୋଡ଼ି ଅମନ ଚନ୍ଦ୍ରାଣୀ ବି ବବି ଇସଲାମଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଛନ୍ତି। ଏହି ଦୁଇଟି ସିନେମାରେ ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀ ଯୋଡ଼ି ତ ଅଛନ୍ତି। ତେବେ ଦର୍ଶକ କେଉଁଥିରେ ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀ ଯୋଡ଼ିକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ସ୍ୱରାଜ ଏବଂ ଭୂମିକା ଯୋଡ଼ି ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ପସନ୍ଦ ଲାଗେ, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।